ଚାଲନ୍ତୁ, ଆଜି ଆମେ ଏକ୍ସକ୍ରିଏଟରୀ ସିଷ୍ଟମ୍ ବିଷୟରେ ପଢ଼ିବା ଆଉ ତାର କିଛି କ୍ୱେଶ୍ଚନ୍ ଡିସ୍କସନ୍ କରିବା। ବହୁତ ସାରା ପିଲାଙ୍କର ଏଇଆ ମାଇଣ୍ଡରେ ଥିଙ୍କିଙ୍ଗ ଅଛି କି ଆମର ଏକ୍ଜାମ୍ର ଫର୍ମ ବାହାରିଲେ ଆମେ ପଢ଼ିବୁ, ଏକ୍ଜାମ୍ର ନୋଟିଫିକେସନ୍ ବାହାରିଲେ ପଢ଼ିବୁ, ଫର୍ମ ଆପ୍ଲାଏ କଲା ପରେ ପଢ଼ିବୁ। ଏମିତି ଯେଉଁଭଳିଆ ଯେଉଁମାନେ ଭାବନା ରଖୁଛନ୍ତି ମାଇଣ୍ଡରେ, ଦୟାକରି ସେଇଭଳିଆ ଭାବନାକୁ ଦୂର କରନ୍ତୁ। କାହିଁକିନା ଆଜିକାଲି ବହୁତ କମ୍ପିଟିସନ୍ ବଢ଼ିଲାଣି, ବହୁତ ସାରା କମ୍ପିଟେଟିଭ୍ ହେଲାଣି। ଆପଣମାନେ ଯେଉଁମାନେ ବି ଲାଷ୍ଟ ଏକ୍ଜାମ୍ କିଛି ବି ଏକ୍ଜାମ୍ ଦେଉଛନ୍ତି, ଆପଣମାନେ ମାର୍କ କରିଥିବେ, ସାଧାରଣତଃ OSSSC ଗୋଟେ କମ୍ବାଇନ୍ ରିକ୍ରୁଟମେଣ୍ଟ ଏକ୍ଜାମ୍ ହେଲା, ସେଥିରେ ଗୋଟେ ମାର୍କରେ 100 ଜଣ ପିଲା ଅଛନ୍ତି ଗୋଟିଏ ମାର୍କରେ। ତେଣୁ ଗୋଟେ ମାର୍କ ବି ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ଆପଣମାନେ ଜମା ବି ଟାଇମ୍ ୱେଷ୍ଟ ନ କରିକି, ଏଇଭଳିଆ ମନୋବୃତ୍ତି ନ ରଖିକି ପାଠ ପ୍ରତି ଧ୍ୟାନ ଦିଅନ୍ତୁ ଆଉ ସବୁବେଳେ ପାଠ ସହିତ ଯୋଡ଼ିକି ରୁହନ୍ତୁ। ତ ଚାଲନ୍ତୁ, ପ୍ରଥମ କ୍ୱେଶ୍ଚନଟିକୁ ଆମେ ଡିସ୍କସନ୍ କରିବା। ପ୍ରଥମେ ହେଲା ଏକ୍ସକ୍ରିଏଟରୀ ସିଷ୍ଟମ୍। ଏକ୍ସକ୍ରିଏଟରୀ ସିଷ୍ଟମ୍ କହିଲେ କ'ଣ ବୁଝନ୍ତି ଆମେ? ସାଧାରଣତଃ ଏକ୍ସକ୍ରିଏଟରୀ ସିଷ୍ଟମ୍ ଆମେ କହିଲେ ଯେଉଁ ପ୍ରୋସେସ୍ରେ ହ୍ୟୁମାନ୍ ବିଙ୍ଗ କ'ଣ କରେ ନା ତା ବଡ଼ିର ଏକ୍ସେସ୍ ଆଉ ଅନନେସେସରିଲି ମେଟେରିଆଲ ଗୁଡ଼ିକୁ କ'ଣ କରେ, ରିମୁଭ୍ କରେ, ସେଇଆକୁ ଆମେ କ'ଣ କହନ୍ତି? ଏକ୍ସକ୍ରିଏଟରୀ ସିଷ୍ଟମ୍ ବୋଲି କହନ୍ତି। ଠିକ୍ ଅଛି। ତ ଏଠି ପ୍ରଥମ କ୍ୱେଶ୍ଚନଟି ଅଛି ଆମର, kidney is a part of dash. କିଡନୀଟା କେଉଁ ସିଷ୍ଟମର ଗୋଟେ ପାର୍ଟ? ସେଟା ହେଲା ଏକ୍ସକ୍ରିଏଟରୀ ସିଷ୍ଟମ୍। ମୁଁ ଆପଣମାନଙ୍କୁ ଏଇଠି ବି ଆଉ ଗୋଟେ କଥା କହିଦେଉଛି। ଏକ୍ସକ୍ରିଏଟରୀ ସିଷ୍ଟମରେ ବେସିକାଲି ଚାରିଟା ପାର୍ଟ ଥାଏ, ଯେଉଁ ଗୋଟେ ହେଲା କିଡନୀ, ଆଉ ଗୋଟେ ହେଲା ୟୁରେଟର୍ସ, ଆଉ ଗୋଟେ ହେଲା ୟୁରିନାରୀ ବ୍ଲାଡର, ଆଉ ଗୋଟେ ହେଲା ୟୁରେଥ୍ରା। ବୁଝିହେଲା ତ? ଆଉ ଆପଣମାନେ ଜାଣିଲେ ଏକ୍ସକ୍ରିଏଟରୀ ସିଷ୍ଟମର କାମ କ'ଣ, ଏହାର କେତେଟା ପାର୍ଟ ଥାଏ ଆଉ କିଡନୀ ବି ତାର ଗୋଟେ ପାର୍ଟ ଅଛି। ଓକେ, ତ ନେକ୍ସଟ କ୍ୱେଶ୍ଚନକୁ ଚାଲନ୍ତୁ ଯିବା। The study of kidney is called. କିଡନୀର ଷ୍ଟଡିକୁ କ'ଣ କୁହାଯାଏ? ତାକୁ ନେଫ୍ରୋଲୋଜି ବୋଲି କୁହାଯାଏ। ତ ନେକ୍ସଟ କ୍ୱେଶ୍ଚନକୁ ଯିବା। What system's main function is to eliminate the body's waste? ଯେଉଁ ସିଷ୍ଟମରେ ବା ଯେଉଁ ସରି ସେ ସିଷ୍ଟମର ମାନେ ଯେଉଁ ସିଷ୍ଟମର କାମ ହେଲା କି ସେ ବଡିର ଏଲିମିନେଟ୍ କରିବ, ବଡିର ୱେଷ୍ଟ ଗୁଡ଼ିକୁ ଏଲିମିନେଟ୍ କରିବ, ତାକୁ କ'ଣ କହନ୍ତି? Urinary system. Urinary ସିଷ୍ଟମକୁ ତାକୁ ହିଁ କୁହନ୍ତି। ୟୁରିନାରୀ ସିଷ୍ଟମ ଭିତରେ କ'ଣ କ'ଣ ଯାଉଛି, ଆମେ ସେ ବିଷୟରେ ବି ମୁଁ ଆପଣମାନଙ୍କୁ ଏଠି କହୁଛି। ୟୁରିନାରୀ ସିଷ୍ଟମର ବି ସେଇଭଳିଆ ତିନିଟା ମେନ୍ ପାର୍ଟ ଥାଏ, ଯେଉଁଟାକି kidney, ureters, bladder and urethra. ଠିକ୍ ଅଛି। ତ ୟୁରିନାରୀ ସିଷ୍ଟମରେ ଯେମିତିକି କିଡନୀର ହେଲା ସବୁ ୱେଷ୍ଟ ମେଟେରିଆଲକୁ ସିଏ କ'ଣ କରିବ? ବାହାରକୁ ଛାଡ଼ିବ। ତ ସେଇ ମାନେ ୱେଷ୍ଟ ମେଟେରିଆଲକୁ ଫିଲ୍ଟର ଆଉଟ୍ କରିବ। ତ ସେଇଭଳିଆ ଆମର ଯେଉଁ ୟୁରିନାରୀ ସିଷ୍ଟମର କାମ ହେଲା, ସିଏ କ'ଣ ଫିଲ୍ଟର କରିବ? ବ୍ଲଡ଼କୁ ଫିଲ୍ଟର କରିବ। ଆଉ କ'ଣ କରିବ ନା ୟୁରିନ୍କୁ କ୍ରିଏଟ୍ କରିବ, ମାନେ ଯେଉଁଟାକି ଗୋଟେ ୱେଷ୍ଟ ବାଇ ପ୍ରଡକ୍ଟ ଆକାରରେ ଆମ ବାହାରକୁ ମାନେ ବାହାରୁଛି। ୟୁରିନ୍ଟା ଗୋଟେ ୱେଷ୍ଟ ଆମ ବଡିର। ଠିକ୍ ଅଛି। The chief nitrogenous waste in human is. ହ୍ୟୁମାନ୍ର ମାନେ ମୁଖ୍ୟ ନାଇଟ୍ରୋଜେନିୟସ୍ ୱେଷ୍ଟଟା କ'ଣ? ସେଟା ହେଲା urea. The functional unit of kidney is nephron. କିଡନୀର functional ୟୁନିଟ୍କୁ କ'ଣ କହନ୍ତି ନା ନେଫ୍ରନ୍ ବୋଲି କହନ୍ତି। ତ ନେକ୍ସଟ କ୍ୱେଶ୍ଚନକୁ ଦେଖିବା। Main function of kidney is. କିଡନୀର ମୁଖ୍ୟ କାମ କ'ଣ? ମୁଁ ଟିକେ ପୂର୍ବରୁ କହିଲି, ସେ କ'ଣ କରେ? ଆମର ବଡିର ଯେଉଁ ୱେଷ୍ଟ ଗୁଡ଼ିକୁ ସେ କ'ଣ କରେ? ରିମୁଭ୍ କରେ। ଠିକ୍ ଅଛି। Glomerulus and Bowman's capsule constitute dash. ନା ମାଲପିଘିଆନ୍ ଟ୍ୟୁବୁଲ ବୋଲି ତାକୁ ହିଁ ସେ ତା ଭିତରେ ହିଁ ମାଲପିଘିଆନ୍ ଟ୍ୟୁବୁଲ ଥାଏ। ତ ଏବେ ଆପଣମାନଙ୍କୁ ମୁଁ କହୁଛି ଗ୍ଲୋମେରୁଲସ୍ କ'ଣ ଆଉ ବାୟୋମ୍ୟାନ୍ସ କ୍ୟାପସୁଲ କ'ଣ। ଗ୍ଲୋମେରୁଲସ୍ ସାଧାରଣତଃ ଗୋଟେ ଫିଲ୍ଟରିଂ ୟୁନିଟ୍ ହେଇଥାଏ କିଡନୀର। କିଡନୀଟା ହେଲା ଫିଲ୍ଟରିଂ ପାର୍ଟ, ବାକି ତାର କେଉଁ ଜିନିଷଟା କିଡନୀ ଭିତରେ କେଉଁ ଜିନିଷଟା ମାନେ ଫିଲ୍ଟର କରୁଛି, ସେଇଟା ହେଲା ଗ୍ଲୋମେରୁଲସ୍। ତେଣୁ ଗ୍ଲୋମେରୁଲସ୍କୁ କ'ଣ କହନ୍ତି ନା filtering unit of the kidney ବୋଲି କହନ୍ତି। ଆଉ ଏହାର ଗୋଟେ ସ୍ପେଶାଲାଇଜଡ ବଣ୍ଡଲ କ୍ୟାପିଲାରିଜ୍ ଥାଏ ତା ଭିତରେ, ବୁଝିହେଲା କି? ତ ସେ ଯେଉଁ ମାନେ ସେଇଟା କାହା ଭିତରେ ଥାଏ? ଦୁଇଟା ରେଜିଷ୍ଟାନ୍ସ ଭେସେଲ ଭିତରେ ରହିଥାଏ। ତାପରେ ସେଇ ଯେଉଁ ତାପରେ ଆସିଲା ଆପଣମାନଙ୍କର ଯେଉଁ ବାଓମେନ୍ସ କ୍ୟାପସୁଲ। ବାଓମେନ୍ କ୍ୟାପସୁଲ କହିଲେ ଆମେ କ'ଣ ବୁଝନ୍ତି? ସେ କ୍ୟାପିଲାରି ଯେଉଁଗୁଡ଼ାକ ଯାହା ଭିତରେ ରହିଥାନ୍ତି, ମାନେ ଗୁଡ଼େଇ ତୁଡ଼େଇ ହେଇକି ରହିଥାନ୍ତି, ତାକୁ ହିଁ କୁହନ୍ତି ବାଓମେନ୍ସ କ୍ୟାପସୁଲ। ଆଉ ବାଓମେନ୍ସ କ୍ୟାପସୁଲ ଯେଉଁଟାକି ସେଗୁଡ଼ାକ ହେଲା ଗୋଟେ କ'ଣ ମାନେ ସରି ଗ୍ଲୋମେରୁଲସଟା ହେଲା କ'ଣ ମାନେ ସେଇଟା ଗୋଟେ କ୍ୟାପିଲାରିଜ ବେଡ୍ କୁହାଯାଏ ବଡିର, ଯେଉଁଟାକି ଆମର ଇଣ୍ଟେଷ୍ଟିନାଲ ଟିସ୍ୟୁ ଚାରିପଟରେ କ'ଣ ମାନେ ନଥାଏ, that are not surrounded by intestinal tissue. ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। Kidney diseases in human is caused by the pollutant. ତେଣୁ କହୁଛି ହ୍ୟୁମାନ୍ ମାନଙ୍କର କିଡନୀ ଡିଜିଜ୍ କେଉଁଥିପାଇଁ ହେଇଥାଏ, କେଉଁ ପ୍ରଦୂଷିତ ଯୋଗୁଁ ହେଇଥାଏ? ସେଟା ହେଲା କାଡମିୟମ। ଠିକ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। Dialysis is used to perform the function of the kidney. Dialysis କରାଯାଏ, ଯେଉଁମାନଙ୍କର କିଡନୀ ଫେଲିଓର କରାଯାଇଥାଏ, ତ ସେମାନଙ୍କୁ ଡାୟାଲିସିସ୍ କରାଯାଏ। ଡାୟାଲିସିସ୍ କ'ଣ କରାଯାଏ ନା ଏ ଯେଉଁ ବଡିର ବ୍ଲଡକୁ ଚେଞ୍ଜ କରାଯାଏ ରେଗୁଲାର ବେସିସ୍ରେ। ଠିକ୍ ଅଛି। ଯେଉଁ ୱେଷ୍ଟ ମେଟେରିଆଲକୁ ସେ ମାନେ ଯେଉଁଟା ଫିଲ୍ଟର କରିପାରେନି କିଡନୀ, ତ ସେଇଟାକୁ ସେ କ'ଣ କରନ୍ତି? ଫିଲ୍ଟରେସନ୍ କରନ୍ତି। ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚନକୁ ଯିବା। The yellow colour of urine is due to the presence of dash. ଦେଖିବେ, ବେସିକାଲି ଆମର ୟୁରିନ୍ର କଲର୍ ୟେଲୋ ହୋଇଥାଏ, କାହିଁକି ହେଇଥାଏ ନା ଉରୋକ୍ରୋମ୍ ନାମକ ଗୋଟେ ମେଟେରିଆଲ ଅଛି, ଯାହାର ପ୍ରେଜେନ୍ସ ଯୋଗୁଁ ୟୁରିନ୍ର କଲର୍ କ'ଣ ହେଇଥାଏ ନା ୟେଲୋ ହେଇଥାଏ। The urine on standing gives a pungent smell. ୟୁରିନ୍ଟା ଗୋଟେ ବହୁତ ମାନେ ଖରାପ ସ୍ମେଲ୍ ଦେଇଥାଏ। ତ ତା କାହା କ'ଣ ପାଇଁ ଦେଇଥାଏ ନା due to conversion of urea into ammonia by bacteria. ଗୋଟେ ନିର୍ଦ୍ଦିଷ୍ଟ କାଇଣ୍ଡର ବ୍ୟାକ୍ଟେରିଆ ଅଛି ଯିଏ କ'ଣ କରେ ନା ୟୁରିଆକୁ ଏମୋନିଆରେ କନଭର୍ଟ କରେ, ଯାହା ଯୋଗୁଁ ହିଁ ଏଭଳିଆ ପଞ୍ଜେଣ୍ଟ ସ୍ମେଲ୍ ହେଇଥାଏ। ଠିକ୍ ଅଛି, ତ ନେକ୍ସଟ ଦେଖିବା। Maximum amount of urea is found in human body. ମନୁଷ୍ୟ ଶରୀରରେ ଅଧିକ ପରିମାଣର ୟୁରିଆ କୋଉଠି ଦେଖାଯାଇଥାଏ? ସେଟା ହେଲା ୟୁରାଇନରେ, ୟୁରିନ୍ ଯୋଉଟାକୁ କୁହାଯାଉଛି। ଠିକ୍ ଅଛି, ୟୁରିନ୍ରେ, ସରି, ୟୁରିନ୍ରେ। Which organs of the body are affected by nephritis? ଆମ ବଡିର କୋଉ ଅର୍ଗାନ ନେଫ୍ରାଇଟିସ୍ ଦ୍ୱାରା ଆଫେକ୍ଟେଡ୍ ହେଇଥାଏ? ସେଟା ହେଲା କିଡନୀ। ନେଫ୍ରାଇଟିସ୍ କ'ଣ? ନେଫ୍ରାଇଟିସ୍ ହେଲା ଗୋଟେ condition, a condition in which the tissues in the kidney become inflamed and have problems filtering waste from the body. ମାନେ ସେ ଯେଉଁ ୱେଷ୍ଟକୁ ଫିଲ୍ଟରିଂ କରିପାରେନି, ପ୍ରୋବ୍ଲେମ୍ କ୍ରିଏଟ୍ ହେଇଥାଏ, ତାକୁ ହିଁ କୁହନ୍ତି କ'ଣ ନା ନେଫ୍ରାଇଟିସ୍ ବୋଲି କହନ୍ତି। ଠିକ୍ ଅଛି। The stone formed in human kidney consist mostly of କ'ଣ? ଯେଉଁ ଷ୍ଟୋନ୍ଟା ହ୍ୟୁମାନ୍ ବଡିରେ, ଯେଉଁ କିଡନୀରେ କ୍ରିଏଟ୍ ହେଇଥାଏ, ତାକୁ କ'ଣ କହନ୍ତି ନା କ୍ୟାଲସିୟମ୍ ଅକ୍ଜାଲେଟ୍ ବୋଲି କହିଥାଏ। ତ ନେକ୍ସଟ କ୍ୱେଶ୍ଚନକୁ ଆମେ ଦେଖିବା। A person with stones in the kidney is advised to avoid. ଯେଉଁମାନଙ୍କର କିଡନୀରେ ଷ୍ଟୋନ୍ ହେଇଥାଏ, ତାଙ୍କୁ କ'ଣ ଖାଇବାକୁ ମନା କରାଯାଇଥାଏ? ସେଇଟା ହେଲା tomato. The most important function of perspiration is to, ସବୁଠାରୁ ଇମ୍ପୋର୍ଟାଣ୍ଟ ଫଙ୍କସନ୍ କ'ଣ ପର୍ସପିରେସନ୍ର? ସେଇଟା ହେଲା କି get rid of the body waste. ସେ କ'ଣ କରେ? ଆମ ବଡିର ୱେଷ୍ଟ। ତ ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। ଏକ୍ସକ୍ରିଟୋରୀ ସିଷ୍ଟମ ବିଷୟରେ ମୁଁ ଆପଣମାନଙ୍କୁ ଡିସ୍କସନ୍ କରିବା ପାଇଁ କହିଥିଲି। ତ ଏକ୍ସକ୍ରିଟୋରୀ ସିଷ୍ଟମ ଗୁଡ଼ିକର ଯେତିକି ବି କ୍ୱେଶ୍ଚନ୍ ଥିଲା, ମୁଁ ଏଠି ଡିସ୍କସନ୍ କରିଦେଲି। ତ ଆପଣମାନେ ଯଦି ଆମର ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତ ଦୟାକରି ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଜଲ୍ଦି କରି ଦବାନ୍ତୁ, ଆଉ ଆପଣମାନେ ଏ ଭିଡ଼ିଓକୁ ଅଧିକରୁ ଅଧିକ ଆପଣମାନଙ୍କର ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ ଆପଣମାନଙ୍କୁ ମୁଁ ଯାହା କହିଲି, ଦୟାକରି ସେଟାକୁ ଧ୍ୟାନରେ ସହକାରେ ମନେ ରଖନ୍ତୁ କି ଆପଣମାନେ ପାଠ ପଢ଼ନ୍ତୁ। ଡେଲି ଯାହା କ୍ୱେଶ୍ଚନ୍ ଡିସ୍କସନ୍ କରାଯାଉଛି, ଯେଉଁଟାକି ୱାନ୍ ଲାଇନର୍ ଜିକେ, ତାକୁ ଡେଲି ଦେଖନ୍ତୁ, ଶୁଣନ୍ତୁ। ଶୁଣିଲେ, ମୁଁ କହୁନି ଯେ ଆମ ଚ୍ୟାନେଲରୁ କେବଳ ଦେଖନ୍ତୁ, ଯେଉଁଠି ବି ଯାହା ବି ସୋର୍ସ ପାଉଛନ୍ତି, ସବୁଥିରୁ ଆପଣମାନେ ଶୁଣନ୍ତୁ, ବୁଝନ୍ତୁ, ଯାହାଦ୍ୱାରା କି ଆମେ ବେସିକାଲି ଶୁଣିଲେ ନା ପରୀକ୍ଷା ଟାଇମ୍ରେ ଆଉ ସେତିକି ମାନେ ସେତିକି ଆମ ମାଇଣ୍ଡରେ କନଫ୍ଲିକ୍ଟ କ୍ରିଏଟ୍ ହେବନି, ଆମେ ମାନେ ଦେଖିକି କନଫ୍ୟୁଜନ୍ ହେବାନି କ୍ୱେଶ୍ଚନ୍ ଗୁଡ଼ିକ। ତ ସେଇଥିପାଇଁ ଆମେ ୱିଦାଉଟ୍ ଅପସନ୍ ବାଲା କ୍ୱେଶ୍ଚନ୍ ମୁଁ କରିଛି, ଯାହାଦ୍ୱାରା କି ଆପଣ ମାଇଣ୍ଡରେ ରହିଯାଇଥିବ, ସେଇଟା ଅପସନ୍ ଦେଖି ଆପଣଙ୍କୁ କନଫ୍ୟୁଜନ୍ କ୍ରିଏଟ୍ ହେବନି। ତ ଦୟାକରି ଧନ୍ୟବାଦ, ଆପଣମାନେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।